ଯେତିକି ବି ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ କମେଣ୍ଟ କରିଛନ୍ତି, ତାର ଏକ୍ଜାକ୍ଟ ରିପ୍ଲାଇଟା, ମାନେ ଠିକ୍ ରିପ୍ଲାଇଟା ଆସିନି। ପିଲା 96 ମାର୍କ ଆଣିଥିବା ପିଲା ଯାହା, ସେକେଣ୍ଡ ସିଫ୍ଟରେ 114 ମାର୍କ ଆଣିଥିବା ପିଲା ତାହା, ଥାର୍ଡ଼ ସିଫ୍ଟରେ 135 ମାର୍କ ଆଣିଥିବା ପିଲା ମଧ୍ୟ ତାହା। ସେତିକି ପିଲାମାନେ ମୋ ଠାରୁ କମ୍ ମାର୍କ ଆଣିଛନ୍ତି, ସେମାନେ ତାଙ୍କର ପର୍ସନାଲି ସ୍କୋରଟା ମୋ ଠାରୁ ଅଧିକ। ହାଇ ଫ୍ରେଣ୍ଡସ୍, କିଛି ଦିନ ତଳେ, ମିନ୍ସ କାଲି ବା 2 ଦିନ ତଳେ, ଆମର OSSSCର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ରିଜଲ୍ଟ ବାହାରିଲା। ମିନ୍ସ ଯେଉଁ ରିଜଲ୍ଟଟା ବାହାରିଛି, ଯେଉଁ ମେରିଟ୍ ଲିଷ୍ଟଟା ଆସିଛି, ସେଇଟା ହେଉଛି ପରସେଣ୍ଟାଇଲ୍ ମେରିଟ୍ ଲିଷ୍ଟ। ମିନ୍ସ ମାନେ ଯେଉଁ ପିଲା ଅଧିକ ସ୍କୋର ରଖିଛି, ସେ ଅନୁସାରେ ମେରିଟ୍ ଲିଷ୍ଟ କାଢ଼ା ହେଇନି। ଯେଉଁ ଯେଉଁ ପିଲାଙ୍କର ପରସେଣ୍ଟାଇଲ୍ ମାର୍କ ଅଧିକ ଅଛି, ସେ ଅନୁସାରେ ତାଙ୍କର ମେରିଟ୍ ଲିଷ୍ଟ କାଢ଼ା ହେଇଛି। ଆପଣମାନେ ନିଶ୍ଚୟ ଦେଖିଥିବେ କେତେଟା ପିଲାଙ୍କର, ସମସ୍ତଙ୍କର, ମିନ୍ସ ପ୍ରାୟ 53ଟା ପିଲାଙ୍କର ପରସେଣ୍ଟାଇଲ୍ ସ୍କୋର ପୁରା 100% ଆସିଛି। ମିନ୍ସ 100% ଅର୍ଥ ସେମାନେ ଫୁଲ୍ରୁ ଫୁଲ୍ ମାର୍କ ଆଣିନାହାନ୍ତି। ପ୍ରକୃତରେ ପରସେଣ୍ଟାଇଲ୍ ସ୍କୋରଟା ତାଙ୍କର କ'ଣ 100% ହେଇଛି, ସେଇଟା ଅଲଗା, ମୁଁ ଆପଣଙ୍କୁ କହିବି ପ୍ରକୃତରେ ତାଙ୍କର 100% କିପରି ହେଇଛି। ଆପଣ ଏ ଭିଡ଼ିଓ ଦେଖିଲା ପରେ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଏଇଟା ତ ଗୋଟେ କଥା। ସେକେଣ୍ଡ କଥା, ଆପଣମାନେ କମେଣ୍ଟ କରିଛନ୍ତି କେତେଟା ଭିଡ଼ିଓ ମୁଁ ଦେଖିଛି, ସାର୍, ଯେଉଁ ଯେଉଁ ପିଲାମାନେ ମୋ ଠାରୁ କମ୍ ମାର୍କ ଆଣିଛନ୍ତି, ସେମାନେ ତାଙ୍କର ପର୍ସନାଲି ସ୍କୋରଟା ମୋ ଠାରୁ ଅଧିକ, ଯିଏକି ମୁଁ ତାଙ୍କଠାରୁ ଅଧିକ ମାର୍କ ଆଣିଲେ ପରେ ମଧ୍ୟ ମୋର ପର୍ସନାଲି ସ୍କୋର କମ୍ ଅଛି। ଏଇଟା ନିଶ୍ଚୟ କମେଣ୍ଟ କରିଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୁଁ ଦେଖିଛି ଅନ୍ୟ ଭିଡ଼ିଓରେ କମେଣ୍ଟ କରାଯାଇଛି, ତାର ପ୍ରକୃତରେ ପର୍ସନାଲ ସ୍କୋର କିପରି ନିର୍ଣ୍ଣୟ କରାଯାଇଛି। ଯେତିକି ବି ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ କମେଣ୍ଟ କରିଛନ୍ତି, ତାର ଏକ୍ଜାକ୍ଟ ରିପ୍ଲାଇଟା, ମାନେ ଠିକ୍ ରିପ୍ଲାଇଟା ଆସିନି, ମାନେ ଠିକ୍ ଉତ୍ତରଟା କୁହାଇନି। ପ୍ରକୃତରେ ପର୍ସନାଲ ସ୍କୋର କାହିଁକି ନିର୍ଣ୍ଣୟ କରାଯାଉଛି? ଓକେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ 100% ସିଓର ସହିତ ବୁଝିଦେବି ପ୍ରକୃତରେ ପର୍ସନାଲ ସ୍କୋର କିପରି ନିର୍ଣ୍ଣୟ କରାଯାଉଛି। Doubt clear? Okay, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ସେଇଟା କହିବା ପୂର୍ବରୁ ପ୍ରକୃତରେ ଏ କଥା ଜାଣିବାକୁ ପଡ଼ିବ ଯେ କାହିଁକି ପରସେଣ୍ଟାଇଲ୍ ସ୍କୋର ନିର୍ଣ୍ଣୟ କରାଯାଉଛି, ମାନେ ପିଲାମାନଙ୍କୁ ପରସେଣ୍ଟାଇଲ୍ ସ୍କୋର ହିସାବରେ ମେରିଟ୍ କାହିଁକି ଅଣାଯାଉଛି। ଦେଖନ୍ତୁ, ତାର ପ୍ରକୃତ କଥା ହେଉଛି, କିଛି ଦିନ ତଳେ RRB group D, ରେଲବାଇର NTPC exam ହେଇଥିଲା, ସେଥିରେ ବି ଦେଖିଥିଲେ ପର୍ସନାଲ ସ୍କୋର ଅନୁସାରେ ପିଲାଙ୍କର ମେରିଟ୍ ଆସିଛି। ହେଲେ ପର୍ସନାଲ ସ୍କୋର ମେରିଟ୍ ଲିଷ୍ଟ କାହିଁକି ବନା ଜାଣିଛ ନା? ଯେତେବେଳେ କୌଣସି ଏକ୍ଜାମରେ ବହୁତ ପିଲା ହେଇଯାଆନ୍ତି, ମାନେ ଯେତେବେଳେ ଗୋଟେ ଏକ୍ଜାମରେ ବହୁତ ପିଲା ହେଇଯିବେ, ବହୁତ ପିଲା ହେଇଗଲା ପରେ ତାଙ୍କୁ ତ କେବଳ ଗୋଟେ ସିଫ୍ଟରେ ଆମେ ଏକ୍ଜାମ କରିପାରିବାନି। କରିପାରିବା କି? ଆମେ ଗୋଟେ ସିଫ୍ଟରେ ତାଙ୍କୁ କେବଳ ଏକ୍ଜାମ କରିପାରିବା ନାହିଁ। କ'ଣ କରିବାକୁ ପଡ଼ିବ? ସେତିକି ପିଲାଙ୍କୁ ଯଦି ଏକ୍ଜାମ କରିବାର ଅଛି, କମ୍ପ୍ୟୁଟର ବେସ୍ ଟେଷ୍ଟ କରିବାର ଅଛି, ତାକୁ ବିଭିନ୍ନ ପ୍ରକାର ସିଫ୍ଟରେ କ'ଣ କରିବାକୁ ପଡ଼ିବ? ଆମେ ଏକ୍ଜାମ କରିବାକୁ ପଡ଼ିବ। ଯଦି ବିଭିନ୍ନ ପ୍ରକାର ସିଫ୍ଟରେ ଯଦି ପିଲାଙ୍କର ଏକ୍ଜାମ ହେବ, ତାହେଲେ ମୋତେ କୁହ, ବିଭିନ୍ନ ପ୍ରକାର ଯେତିକି ସିଫ୍ଟ ଏକ୍ଜାମ ହେବ, ସବୁ ସିଫ୍ଟରେ କ'ଣ କୋଶ୍ଚିନ୍ ସେମ୍ ରହିବ କି? ସବୁ ଯାକ ସିଫ୍ଟର କୋଶ୍ଚିନ୍ ଅଲଗା ଅଲଗା ଆସିବ। ତାହେଲେ ଏଥିରେ ମଧ୍ୟ ଗୋଟେ ପ୍ରଶ୍ନ ରହୁଥିବ, ଯେତିକି ସିଫ୍ଟର କୋଶ୍ଚିନ୍ ଅଲଗା ଅଲଗା ଆସିଲା, ସବୁ ଯାକ ସିଫ୍ଟର କୋଶ୍ଚିନ୍ କ'ଣ ଗୋଟେ ଲେଭେଲ ରହିବ କି? କେଉଁ କେଉଁ ସିଫ୍ଟରେ କୋଶ୍ଚିନ୍ଟା ହାର୍ଡ, କେଉଁ କେଉଁ ସିଫ୍ଟରେ କୋଶ୍ଚିନ୍ଟା ଇଜି ରହିବ, ଆଉ କେଉଁ କେଉଁ ସିଫ୍ଟର କୋଶ୍ଚିନ୍ଟା ମୋଡରେଟ୍ ଲେଭେଲରେ ମଧ୍ୟ ରହିଯାଇପାରିବ। ଓକେ, ମାନେ ଯେଉଁ ଯେଉଁ ସିଫ୍ଟରେ କୋଶ୍ଚିନ୍ଟା ହାର୍ଡ ଲେଭେଲ ରହିବ, ତାହେଲେ ମୋତେ କୁହ, ସେ ସିଫ୍ଟରେ ଯେତିକି ବି ପିଲା ବସିଥିବେ ନିଶ୍ଚୟ କମ୍ ମାର୍କ ଆଣିବେ। ହଁ, ଆଣିବେ। ଯେଉଁ ଯେଉଁ ସିଫ୍ଟରେ କୋଶ୍ଚିନ୍ ପୁରା ଇଜି ଲେଭେଲ ଆସିଥିବ, ସେ ସେ ସିଫ୍ଟରେ ପିଲାମାନେ କ'ଣ କରିବେ? ଅଧିକ ଅଧିକ ମାର୍କ ଆଣିଦେବେ। ଏଇଟା ବି ସତ କଥା। ଯେଉଁ ଯେଉଁ ସିଫ୍ଟରେ କୋଶ୍ଚିନ୍ ମୋଡରେଟ୍ ଲେଭେଲ ଆସିଥିବ, ସେ ସେ ସିଫ୍ଟର ପିଲାମାନେ କ'ଣ କରିପାରିବେ? କୋଶ୍ଚିନ୍ଟା ମାନେ ମାର୍କଟା ଟିକେ ମିଡ଼ିୟମ୍ ଧରଣର ଆଣିବେ। ଓକେ, ଏଇ ଏକ୍ଜାମ୍ପଲ୍ ସାହାଯ୍ୟରେ ତାର ପ୍ରକୃତ ଏଥିପାଇଁ ଯୋଗୁଁ, ମାନେ ଏ ଯେଉଁ ତିନିଟି ଯାକ ସିଫ୍ଟର ପିଲାଙ୍କର ଏକ୍ଜାମ୍ ପେପରକୁ ନର୍ମାଲାଇଜ୍ କରାଯିବ, ମାନେ ଗୋଟେ ଲେଭେଲରେ କୋଶ୍ଚିନ୍ ପେପରଟାକୁ ରଖିବା ପାଇଁ ଏ ନର୍ମାଲାଇଜେସନ୍ ମାର୍କଟା ଆଣାଯିବା, ଯାହାକୁ ଆମେ ପର୍ସନାଲ ସ୍କୋର ବୋଲି କହୁଛେ। ବୁଝିପାରିଲ? ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ଯେଉଁ ପର୍ସନାଲ ସ୍କୋର କାଢ଼ିବା ପାଇଁ ତାର ଫର୍ମୁଲା କ'ଣ ଅଛି, ମୁଁ ଏଥିରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମନେକର ଆମେ ଗୋଟେ ଦିନର କଥା ନେବା। ଗୋଟେ ଦିନରେ ମନେକର ତିନିଟା ସିଫ୍ଟର ଏକ୍ଜାମ୍ ହେଇଛି। କେତେଟା ସିଫ୍ଟର ଏକ୍ଜାମ୍ ହେଇଛି? ମୁଁ କହୁଛି ତିନିଟା ସିଫ୍ଟରେ। ଗୋଟେ ହେଉଛି ଫାର୍ଷ୍ଟ ସିଫ୍ଟର ଏକ୍ଜାମ୍ ହେଇଛି, ଏଇଟା ହେଉଛି ସେକେଣ୍ଡ ସିଫ୍ଟର ଏକ୍ଜାମ୍ ହେଇଛି, ଏଇଟା ମନେକର ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ହେଇଛି। ଓକେ, ମନେକର ପ୍ରଥମ ସିଫ୍ଟରେ ଯେଉଁ ଏକ୍ଜାମ୍ ହେଇଛି, ସେ ପ୍ରଥମ ସିଫ୍ଟରେ ମନେକର 10ଟା ପିଲା ଏକ୍ଜାମ୍ରେ ବସିଛନ୍ତି। କ'ଣ କହିଲି? ଯେଉଁ ପ୍ରଥମ ସିଫ୍ଟ ଏକ୍ଜାମ୍ ହେଲା, ସେ ପ୍ରଥମ ସିଫ୍ଟରେ କେତେଟା ପିଲା ଏକ୍ଜାମ୍ରେ ବସିଛନ୍ତି? 10ଟା ପିଲା ଏକ୍ଜାମ୍ରେ ବସିଛନ୍ତି। 10ଟା ପିଲା ଏକ୍ଜାମ୍ରେ ବସିଲା ପରେ ସେ ପିଲାମାନଙ୍କୁ କ'ଣ କରାହବ? ଯେଉଁ ପ୍ରଥମ ସିଫ୍ଟରେ 10ଟା ପିଲା ଏକ୍ଜାମ୍ ଦେଲେ, ତାଙ୍କୁ ସଜା ହେଇଯିବ। ସେ 10ଟା ପିଲାଙ୍କ ଭିତରୁ କେଉଁ କେଉଁ ପିଲାଙ୍କର ମାର୍କ ପୁରା ହାଇ ଅଛି, ଅଧିକ ଅଛି, ମାନେ ର୍ୟାଙ୍କ ଅନୁସାରେ କ'ଣ କରାହବ? ସଜା ହେବ। ମିନ୍ସ ଯେଉଁ ଯେଉଁ ପିଲାଙ୍କର ମାର୍କ ଅଧିକ ଅଛି, ତାଙ୍କୁ ଫାଷ୍ଟ ରଖାହବ, ଫାଷ୍ଟ ସିଫ୍ଟର ପିଲାଙ୍କୁ କେବଳ ନେଇକିରି। ତାପରେ କ'ଣ କରାହବ? ତାଙ୍କଠାରୁ ଯାହାର କମ୍ ମାର୍କ ଅଛି, ତା ତଳକୁ ରଖାହବ। ତାଙ୍କଠାରୁ ଯାହାର କମ୍ ମାର୍କ ଅଛି, ତା ତଳକୁ ଅନୁସାରେ, ଏହିପରି ଭାବରେ ର୍ୟାଙ୍କ ଅନୁସାରେ କ'ଣ କରାଯିବ? ସଜା ହେଇଯିବ ଫାଷ୍ଟ ସିଫ୍ଟର ପିଲାମାନଙ୍କୁ। ଓକେ, ସେମିତି ସେକେଣ୍ଡ ସିଫ୍ଟରେ ମଧ୍ୟ ଯେତିକି ପିଲା ପରୀକ୍ଷା ଦେଇଛନ୍ତି, ସେମାନେ ପରୀକ୍ଷାରେ କିଛି ସ୍କୋର ରଖିଥିବେ। ରଖିଲା ପରେ ତାଙ୍କ ହାତରେ କ'ଣ କରାଯିବ? ର୍ୟାଙ୍କ ଅନୁସାରେ ସଜାଇଯିବ ବଡ଼ରୁ ସାନ କ୍ରମରେ। ଓକେ, ସେହିପରି ଥାର୍ଡ଼ ସିଫ୍ଟରେ ଯେତିକି ବି ପିଲା ଏକ୍ଜାମ୍ ଦେଲେ, ତାଙ୍କର ଯେଉଁ ମାର୍କ ଆସିଛି, ସେ ମାର୍କକୁ ର୍ୟାଙ୍କ ଅନୁସାରେ ବଡ଼ରୁ ସାନ କ୍ରମରେ କ'ଣ କରିଦେବେ? ସଜେଇଦେବେ। ସଜେଇଦେଲା ପରେ ଆପଣ, ମୁଁ ଟିକେ ଆଗରୁ କହିଲି, ଯେଉଁ ପିଲାମାନେ ଇଜି ସିଫ୍ଟରେ ଏକ୍ଜାମ୍ ଦେଇଥିବେ, ତାଙ୍କର ମାର୍କ ନିଶ୍ଚୟ ଅଧିକ ଆସିବ। ଯେଉଁ ଯେଉଁ ପିଲାମାନେ ହାର୍ଡ଼ ସିଫ୍ଟରେ ଏକ୍ଜାମ୍ ଦେଇଥିବେ, ତାଙ୍କର ମାର୍କଟା କମ୍ ଆସିବ। ଏକ୍ଜାକ୍ଟ ସେମିତି ଏ ଯେଉଁ ଫାର୍ଷ୍ଟ ସିଫ୍ଟରେ, ଯେଉଁ ପ୍ରଥମରେ ଯେଉଁ ପିଲା ର୍ୟାଙ୍କରେ ଆଉଛି, ମାନେ ଫାର୍ଷ୍ଟ ସିଫ୍ଟରେ ଯେଉଁ ପିଲା ପରୀକ୍ଷା ଦେଇଥିଲେ 10ଟା ପିଲା, ଯିଏ ଫାର୍ଷ୍ଟରେ ଆଉଛି, ସେ 96 ମାର୍କ ଆଣିଛି ଫାର୍ଷ୍ଟ ସିଫ୍ଟ ପିଲାଟା। ଯେତେବେଳେ ସେକେଣ୍ଡ ସିଫ୍ଟରେ ଯେତିକି ପିଲା ପରୀକ୍ଷା ଦେଲେ, ତାଙ୍କଠାରୁ ଯିଏ ସବୁଠୁ ଟ୍ୟାଲେଣ୍ଟ ପିଲା, ସବୁଠୁ ଅଧିକ ସ୍କୋର କରିଥିବା ପିଲା ହେଉଛି କେତେ? 114 ଆଣିଛି।
ସେହିପରି ଥାର୍ଡ଼ ସିଫ୍ଟରେ ଯେତିକି ବି ପିଲା ଏକ୍ଜାମ୍ ଦେଲେ, ତାଙ୍କ ଭିତରେ ଯିଏ ଅଧିକ ସ୍କୋର କରିଥିବା ପିଲା ହେଉଛି 135। ତାହେଲେ ମୋତେ କୁହ, ଫାର୍ଷ୍ଟ ସିଫ୍ଟରେ ଯେଉଁ ପିଲାଟା ପରୀକ୍ଷା ଦେଇଛି, ସବୁଠାରୁ ହାଇଏଷ୍ଟ ର୍ୟାଙ୍କ ଆଣିଥିବା ପିଲା ହେଉଛି କେତେ? 96। କିନ୍ତୁ ସେକେଣ୍ଡ ସିଫ୍ଟର ପିଲାଟା ହେଇଯାଉଛି 114, କିନ୍ତୁ ଥାର୍ଡ଼ ସିଫ୍ଟର ପିଲା ହେଉଛି 135। ଆର ଅର୍ଥ ତମେ ବୁଝିବାକୁ ପଡ଼ିବ ଯେ ଫାର୍ଷ୍ଟ ସିଫ୍ଟର 96 ପିଲା ଯେତିକି ପରସେଣ୍ଟାଇଲର ପିଲାଟା, ସେକେଣ୍ଡ ସିଫ୍ଟରେ ମଧ୍ୟ ସେତିକି ଟ୍ୟାଲେଣ୍ଟ ପିଲାଟା, ମାନେ ଯେ 1 ନମ୍ବର ର୍ୟାଙ୍କ ଅଛି, ସେପରି ଥାର୍ଡ଼ ସିଫ୍ଟରେ 1 ନମ୍ବର ର୍ୟାଙ୍କରେ ଆସୁଥିବା ପିଲାଟା ମଧ୍ୟ ସେତିକି। ମିନ୍ସ ଆର 135 ଯେଉଁଟା, 114 ବି ସେଇଟା, 96 ମାର୍କ ମଧ୍ୟ ସେଇଟା। ଏହିପରି ଭାବରେ ପରସେଣ୍ଟାଇଲ ସ୍କୋର ନିର୍ଣ୍ଣୟ କରାଯାଉଛି। ପ୍ରକୃତରେ ସେ ସ୍କୋରଟା କେମିତି କାଢ଼ାଯାଉଛି ଦେଖନ୍ତୁ ଧ୍ୟାନରେ, କେମିତି କାଢ଼ା ହେବ ଦେଖ। ମନେକର ଫାର୍ଷ୍ଟ ସିଫ୍ଟରେ ଯିଏ 1 ନମ୍ବର ଆସିଛି, ତାର ପରସେଣ୍ଟାଇଲ ସ୍କୋରଟା କେମିତି ହେବ ଧ୍ୟାନରେ ଦେଖନ୍ତୁ, କେମିତି କାଉଣ୍ଟ କରାଯାଉଛି ଧ୍ୟାନରେ ଦେଖିବେ। ପ୍ରଥମେ କ'ଣ କରିବେ ଦେଖିବେ, ଏ ଯେଉଁ ପିଲାଟା କେତେ ନମ୍ବର ଅଛି ଦେଖିବେ, 1, 2, 3, 4, 5, 6, 7, 8, 9, 10। 10ଟା ପିଲା ପରୀକ୍ଷା ଦେଇଛନ୍ତି। 10ଟା ପିଲା, କେତେଟା ପିଲା ପରୀକ୍ଷା ଦେଇଛନ୍ତି? ଟୋଟାଲ 10ଟା ପିଲା ପରୀକ୍ଷା ଦେଇଛନ୍ତି। ଏ ପିଲାର ମନେକର ମୁଁ ପର୍ସନାଲ ସ୍କୋର କାଢ଼ିବାର ଅଛି, ଫାର୍ଷ୍ଟ ନମ୍ବର ଯିଏ ଅଛି, ଟୋଟାଲ କେତେଟା ପିଲା ପରୀକ୍ଷା ଦେଇଛନ୍ତି ତଳେ ଲେଖିବ। ତାପରେ ଦେଖିବ ସେ ପିଲାଟା, ସେ ପିଲାକୁ ଧରିକିରି ତାଠାରୁ ତଳକୁ କେତେ ପିଲା ଅଛନ୍ତି, ଏମିତି କାଉଣ୍ଟ କରିବ। ସେ ପିଲାକୁ ଧରିକିରି ତା ତଳକୁ କେତେ ପିଲା କାଉଣ୍ଟ କରୁଛୁ, କାଉଣ୍ଟ କରିବ ହେଲା। ସେ ପିଲାକୁ ଧର, ଏ ପିଲାକୁ ଧରିକିରି ଆଉ ତା ତଳକୁ କେତେ ପିଲା ଅଛନ୍ତି କାଉଣ୍ଟ କର। 1, 2, 3, 4, 5, 6, 7, 8, 9, 10। ମିନ୍ସ ତାକୁ ଧରିକିରି କାଉଣ୍ଟ କଲା ବେଳକୁ ତାକୁ ଧରିକିରି ଏବଂ ତାକୁ ତାର ତଳକୁ ଟୋଟାଲ କେତେଟା ପିଲା ରହିଲେ? 10। ମିନ୍ସ ତାକୁ ଧରିକିରି ଆଉ ତା ତଳକୁ ମିଶେଇକିରି ଟୋଟାଲ 10ଟା ପିଲା ଅଛନ୍ତି। ତଳେ ରହିବ ମୋଟ ପିଲା, ଉପରେ ତାକୁ ଧରିକିରି ତା ତଳକୁ କେତେ ପିଲା ଅଛନ୍ତି ଇଣ୍ଟୁ କ'ଣ କରିବ? 100। ଏଇଟା ହେଇଯିବ ତାର ପରସେଣ୍ଟାଇଲ ସ୍କୋର। କେତେ ହେବ? 10 10 କଟିଲା, ମିନ୍ସ ଫାଷ୍ଟ ପିଲାର ପରସେଣ୍ଟାଇଲ ସ୍କୋର ହେଉଛି 100। ବୁଝିଲା ନା ବୁଝିପାରିଲନି? ଆଉ ଗୋଟେ କରିବା ଦେଖନ୍ତୁ। ମନେକର ଏଇ ପିଲାର, ଏ ଯେଉଁ 3 ନମ୍ବର ଯେଉଁ ପିଲା ହେଉଛି, ତାର ପରସେଣ୍ଟାଇଲ ସ୍କୋର କେତେ ହେବ, ତମେ କେମିତି କାଢ଼ିବ ଦେଖନ୍ତୁ। କେତେଟା ପିଲା ଟୋଟାଲ ପରୀକ୍ଷା ଦେଇଛନ୍ତି? 10ଟା ପିଲା ପରୀକ୍ଷା ଦେଇଛନ୍ତି। ତାପରେ କ'ଣ କରିବ? ତାକୁ ଧରିକିରି ଏବଂ ତା ତଳକୁ କେତେ ପିଲା ଅଛନ୍ତି? 1, 2, 3, 4, 5, 6, 7, 8। ତାକୁ ଧରିକିରି ତା ତଳକୁ ଟୋଟାଲ 1, 2, 3, 4, 5, 6, 7, 8, 8ଟା ପିଲା ଅଛନ୍ତି, ଇଣ୍ଟୁ 100 କରିବ। ଏଇଟା ହେବ ତାର ପରସେଣ୍ଟାଇଲ ସ୍କୋର ହେଲା। ଗୋଟେ ଶୂନ ଗୋଟେ ଶୂନ କଟିଲା, ମିନ୍ସ 10 ନା 80। ଏଇ ପିଲାର ପରସେଣ୍ଟାଇଲ ସ୍କୋର ହେଉଛି 80। ବୁଝିପାରିଲ ଏକ୍ଜାକ୍ଟ? ସେଭଳି ସେକେଣ୍ଡ ସିଫ୍ଟର ପିଲାଙ୍କର ମଧ୍ୟ ଏପରି ହିଁ ପରସେଣ୍ଟାଇଲ ସ୍କୋର କାଢ଼ା ହେବ। କେମିତି? ମନେକର ସେକେଣ୍ଡ ସିଫ୍ଟରେ ଯେଉଁ ପିଲା ସବୁଠାରୁ ହାଇଏଷ୍ଟ ନମ୍ବର ର୍ୟାଙ୍କରେ ଅଛି, ସେ ହେଉଛି କେତେ? 114 ମାର୍କ ଆଣିକିରି। ମିନ୍ସ କ'ଣ କରାହେବ? ଟୋଟାଲ କେତେଟା ପିଲା ପରୀକ୍ଷା ଦେଇଛନ୍ତି ସେକେଣ୍ଡ ସିଫ୍ଟରେ? 10ଟା ପିଲା ପରୀକ୍ଷା ଦେଇଛନ୍ତି। ସେ ପିଲାକୁ ଧରିକିରି ଆଉ ତା ତଳୁ କେତେ ପିଲା ଅଛନ୍ତି? 10ଟା ପିଲା ଅଛନ୍ତି। ଇଣ୍ଟୁ କ'ଣ କରାହେବ? 100 କରାହେବ। କଲେ କେତେ ଆଇଲା? 10 10 କଟିଲେ 100%। ମିନ୍ସ ଏଇ ପିଲାର, ମିନ୍ସ ସେକେଣ୍ଡ ସିଫ୍ଟରେ 114 ଆଣିଥିବା ପିଲାର ପରସେଣ୍ଟାଇଲ ସ୍କୋର ହେଉଛି 100। ଫାର୍ଷ୍ଟ ସିଫ୍ଟରେ 96 ଆଣିଥିବା ପିଲାର ମଧ୍ୟ ପରସେଣ୍ଟାଇଲ ସ୍କୋର ହେଉଛି 101। ସେମିତି କାଢ଼ା ହେବ। ମନେକର 107 ଯିଏ ଆଣିଛି, ତାର ପରସେଣ୍ଟାଇଲ ସ୍କୋର କେମିତି କାଢ଼ା ହେବ? ଟୋଟାଲ 10ଟା ପିଲା ପରୀକ୍ଷା ଦେଇଛନ୍ତି, ତାକୁ ଧରିକିରି କେତେ ଜଣ ଅଛନ୍ତି? 1, 2, 3, 4, 5, 6, 7, 8ଟା, 8ଟା ପିଲା ଅଛନ୍ତି। ଇଣ୍ଟୁ କ'ଣ କରିବ? 100 କରିବ। 100 ଗୋଟେ ଶୂନ ଗୋଟେ ଶୂନ କଟିଲା, 10 ଅଷ୍ଟନେ କେତେ ହେଲା? 80। ମିନ୍ସ 107 ଆଣିଥିବା ପିଲାର ପରସେଣ୍ଟାଇଲ ସ୍କୋର ହେଉଛି 80। ସେ ମାର୍କ ଆଣିଛି 107, କିନ୍ତୁ ତାର ପରସେଣ୍ଟାଇଲ ସ୍କୋର ହେଉଛି 80। ଡାଉଟ୍ କ୍ଲିୟର? ସେପରି ଥାର୍ଡ଼ ସିଫ୍ଟର କାଉଣ୍ଟ କରିବା। ସେମିତି ଆର କେତେ ପରସେଣ୍ଟାଇଲ ସ୍କୋର ହେବ? 1 ନମ୍ବର ଅଛି, ମିନ୍ସ ଇଏ ଆକୁ ଧରିକିରି ତଳୁ 10ଟା ପିଲା ଅଛନ୍ତି। ଟୋଟାଲ କେତେଟା ପିଲା? 10ଟା ପିଲାରୁ ଇଣ୍ଟୁ କ'ଣ କରିବ? 100 କରିବ। 10 10 କଟିଲେ, ମିନ୍ସ ଆର ପରସେଣ୍ଟାଇଲ ସ୍କୋର ହେଉଛି 100। ଦେଖାଯାଉଛି ନା? ଓକେ। ସେପରି ମୁଁ କରିବି, ଏ ପିଲାର ପରସେଣ୍ଟାଇଲ ସ୍କୋର କେତେ ହେବ ଯେ 128 ମାର୍କ ଆଣିଛି? କ'ଣ କରିବା ସାର୍? 1, 2, 3, 4, 5, 6, 7, 8, ମିନ୍ସ 8 ନମ୍ବର ର୍ୟାଙ୍କର ଅଛି। ଆଉ ତଳୁ ମାନେ ଟୋଟାଲ କେତେଟା ପିଲା ଅଛନ୍ତି? 10ଟା ପିଲା ଅଛନ୍ତି। ପର୍ସନାଲ ସ୍କୋର କାଢ଼ିବା ପାଇଁ ସବୁବେଳେ 100 ଗୁଣାଯାଏ। ଗୋଟେ ଶୂନ ଗୋଟେ ଶୂନ କଟିଲା, 10 ଅଷ୍ଟା 80% ହେଉଛି ଆର ପର୍ସନାଲ ସ୍କୋର। ମୁଁ ଭାବୁଛି ପର୍ସନାଲ ସ୍କୋର କିପରି ନିର୍ଣ୍ଣୟ କରାଯାଏ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ଆପଣମାନଙ୍କୁ ଏଇ କମେଣ୍ଟର ଉତ୍ତର ମିଳିଯାଇଥିବ ଯେ ସାର୍, ଯେଉଁ ପିଲା ମୋ ଠାରୁ ଅଧିକ ମାର୍କ ବା ଯେଉଁ ପିଲା ମୋ ଠାରୁ କମ୍ ମାର୍କ ଆଣିଛି, ତାହାର ପର୍ସନାଲ ସ୍କୋର ମୋ ଠାରୁ ଅଧିକ ଅଛି, କିନ୍ତୁ ମୁଁ ତାଠାରୁ ଅଧିକ ମାର୍କ ଆଣିଲା ପରେ ବି ମୋର ପର୍ସନାଲ ସ୍କୋର ମାର୍କ କମ୍ ହେଲା। କାରଣ ତମ ଦୁଇ ଜଣଙ୍କର ସିଫ୍ଟରେ ଏକ୍ଜାମଟା ଅଲଗା ଅଲଗା, ମାନେ ଅଲଗା ଅଲଗା ସିଫ୍ଟରେ ତମ ଦୁଇ ଜଣ ଏକ୍ଜାମ ଦେଇଛ। ଆଉ ଯେଉଁ ସିଫ୍ଟରେ ସେ ପିଲା ଏକ୍ଜାମ ଦେଇଛି, ତାର ହାର୍ଡ଼ ଲେଭେଲ୍ କୋଶ୍ଚିନ୍ ଆସିଛି, ଯିଏ କମ୍ ମାର୍କ ଆଣିଛି, କିନ୍ତୁ ତାର ର୍ୟାଙ୍କ ଅନୁସାରେ ସଜାଇଲା ବେଳକୁ ଆପଣଙ୍କ ର୍ୟାଙ୍କ ସହିତ କି ସମାନ ହେଉଥିବ, ଆପଣଙ୍କ ର୍ୟାଙ୍କଟା ଟିକେ ଅଧିକ ଆସୁଛି। କ୍ଲିୟର ହେଇକି ବୁଝିଲା? ତାହେଲେ ଦେଖନ୍ତୁ, ଆପଣ କ'ଣ ଜାଣିଲେ? ଫାର୍ଷ୍ଟ ସିଫ୍ଟର 96 ପିଲା, 96 ମାର୍କ ଆଣିଥିବା ପିଲା ଯାହା, ସେକେଣ୍ଡ ସିଫ୍ଟରେ 114 ମାର୍କ ଆଣିଥିବା ପିଲା ତାହା, ଥାର୍ଡ଼ ସିଫ୍ଟରେ 135 ମାର୍କ ଆଣିଥିବା ପିଲା ମଧ୍ୟ ତାହା। ସେ ତିନି ଜଣ ଯାକ ସେମ୍, ମିନ୍ସ ସେ ତିନି ଜଣ ଯାକ ପିଲାର ପରସେଣ୍ଟାଇଲ ସ୍କୋର ହେଉଛି 100। ତାହେଲେ ସେଥିପାଇଁ ଆପଣମାନେ ଯେଉଁ ଦେଖିଲେ, ଯେଉଁ ମେରିଟ୍ ଲିଷ୍ଟ ଆସିଛି, ସେଥିରେ ସବୁ ପିଲାଙ୍କର, ମ୍ୟାକ୍ସିମମ୍ ପିଲାଙ୍କର 100% ପରସେଣ୍ଟାଇଲ ସ୍କୋର ଅଛି। ମିନ୍ସ ସେମାନଙ୍କ ଭିତରେ ମାର୍କର ଅନ୍ତର ଅଛି, ବଟ୍ ତାଙ୍କର ସିଫ୍ଟ ଅନୁସାରେ ତାଙ୍କୁ ପରସେଣ୍ଟାଇଲ ସ୍କୋର ଦିଆହେଇଛି।
ବୁଝିପାରିଲ? ଏ କଥା ଆଉ ଗୋଟେ ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ ଯିଏ 93 ମାର୍କ ଆଣିଛି, ସେକେଣ୍ଡ ସିଫ୍ଟରେ ଯିଏ 107 ଆଣିଛି, ଥାର୍ଡ଼ ସିଫ୍ଟରେ ଯିଏ 128 ଆଣିଛି, ଆଙ୍କ ସମସ୍ତଙ୍କର ର୍ୟାଙ୍କ ହେଉଛି ଗୋଟେ। ମାର୍କ ସିନା ଅଲଗା ଅଲଗା ଅଛି, କିନ୍ତୁ ପର୍ସନାଲ ସ୍କୋର ଆଙ୍କ ସମସ୍ତଙ୍କର ଗୋଟେ। କାହିଁକି ନା ଆଙ୍କ ସିଫ୍ଟର କୋଶ୍ଚିନ୍ ପାଟର୍ନ ଅଲଗା ଥିଲା, ସେଇ ଅନୁସାରେ ଆଙ୍କର ପର୍ସନାଲ ସ୍କୋର ଦିଆହେଇଛି। ବୁଝିପାରିଲ? ଏଥର ଆପଣମାନେ ଡାଉଟ୍ କ୍ଲିୟର ହେଲା ଯେ ସାର୍, ଯିଏ ମୋଠାରୁ ଅଧିକ ମାର୍କ ଆଣିଛି ତାର ପର୍ସନାଲ ସ୍କୋର କାହିଁକି କମ୍ ହେଲା, ଯିଏ କମ୍ ମାର୍କ ଆଣିଛି ତାର ପର୍ସନାଲ ସ୍କୋର କାହିଁକି ଅଧିକ ହେଲା? ମିନ୍ସ ଏଇଟା ନିର୍ଭର କରୁଛି ତାଙ୍କ ସିଫ୍ଟରେ ପଡ଼ିଥିବା ପିଲାଙ୍କ ଉପରେ, ମାନେ ସେ ସିଫ୍ଟରେ ପଡ଼ିଥିବା ପିଲାଙ୍କ ଉପରେ କେତେ ନମ୍ବର ର୍ୟାଙ୍କରେ ଆସୁଛି, ସେ ଅନୁସାରେ ତାର ପର୍ସନାଲ ସ୍କୋର ନିର୍ଣ୍ଣୟ କରାଯାଇଛି। ମୁଁ ଭାବୁଛି ଏଇଟା ହେଉଛି ସବୁଠାରୁ ବେଷ୍ଟ ତରିକା। ଏଇଟା ଅନୁସାରେ ହିଁ ପର୍ସନାଲ ସ୍କୋର ନିର୍ଣ୍ଣୟ କରାଯାଉଛି। ଏଇଟା ହିଁ ତରିକା ଯେଉଁଟାକି ପର୍ସନାଲ ସ୍କୋର ନିର୍ଣ୍ଣୟ କରିବାର, ତା ଛଡ଼ା କିଛି ବି ଡାଉଟ୍ ନାହିଁ। ତଥାପି ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଲା ପର୍ସନାଲ ସ୍କୋର ନେଇକିରି, ଏଇ ଟପିକ୍ ନେଇକିରି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ କରିବି। ଓକେ, ଯଦି ସମ୍ଭବ ହୁଏ, ମୋତେ ଟାଇମ୍ ମିଳେ। ଡାଉଟ୍ କ୍ଲିୟର? ମୁଁ ଭାବୁଛି ଆଉ ଆପଣମାନଙ୍କର କିଛି ବି ଡାଉଟ୍ ନଥିବ ପର୍ସନାଲ ସ୍କୋର ଭିତ୍ତିକି ନେଇକିରି। ଆପଣ ନିଶ୍ଚୟ ଯିଏ ଆପଣଙ୍କର କମ୍ ମାର୍କ ଆଣିଛି, ଅଧିକ ମାର୍କ ଆଣିଛି, ଏଇଟା ଭାବିବା ଦରକାର ନାହିଁ। ଆପଣଙ୍କର ପ୍ରିପାରେସନକୁ ଜୋରସୋର ଆରମ୍ଭ କରନ୍ତୁ। ଓକେ।